ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀ ସୁରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ନମୋସ୍ତୁତେ। ସର୍ବମଙ୍ଗଳା ନମସ୍ତୁତେ। ସର୍ବମଙ୍ଗଳା ନମସ୍ତୁତେ।
ହେ ପ୍ରଭୁ, ହେ ପ୍ରଭୁ, ଦେବ ଦେବ ମହାଦେବ, ତୁମ ମନ୍ଦିରକୁ ଆସିଅଛି ପ୍ରଭୁ। ତୁମରି କରୁଣାରେ ମୋ ଗର୍ଭରେ ଦୁଇଟି ସନ୍ତାନ ଦେଇଅଛ। ତାଙ୍କରି ଚଳାପଥ ମୋ ସ୍ୱାମୀଙ୍କ ଚଳାପଥରେ ଘଣ୍ଟା ଗୁଡ଼ାଇ ରଖିଥିବ ପ୍ରଭୁ। ମୋ ସ୍ୱାମୀଙ୍କ ରାଜ୍ୟର ଜନପ୍ରଜା ସମସ୍ତେ ମଙ୍ଗଳରେ ରଖିବ ପ୍ରଭୁ। ଏତିକି ତୁମ ପାଦ ତଳେ ବିନମ୍ର ନିବେଦନ ରହିଲା।
ହେ ମା କରୁଣାମୟୀ, ସ୍ନେହମୟୀ, ସିନ୍ଦୁରମୟୀ, ମନ୍ଦର ମାଳିନୀ, ଜଗତ ପାଳିନୀ ମା ବ୍ରହ୍ମରୂପିଣୀ, ତ୍ରିକାଳଧାରିଣୀ ବିଶ୍ୱ ଯୋଗ ବିଦ୍ୟା ରଞ୍ଜିନୀ ହାସ୍ୟ ଲାସ୍ୟମୟୀ ଜଗତ ଜନନୀ, ପୂର୍ଣ୍ଣ କର ତୁମେ ମୋର କଳ୍ପନାର ବାଞ୍ଛା।
ହେ କିଏ ତୁମେ?
ଜୟ ମା କାମାକ୍ଷୀ।
ଏଠାକୁ ଆସିବାର ଅଭିପ୍ରାୟ କଣ?
ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମେ ଆମମାନଙ୍କୁ ଚିହ୍ନି ପାରୁନାହାନ୍ତି?
ତୁମେ କିଏ? ମୁଁ ଜାଣିପାରୁନି।
ମୁଁ ହଉଛି ଦସ୍ୟୁ ସମ୍ରାଟ ବାଦଲ ସିଂ।
ବାଦଲ ସିଂ, ଏଠାକୁ କାହିଁକି ଆସିଅଛ?
ଆଉ ଏ ହଉଛି ମୋ ଦକ୍ଷିଣ ହାତ କଲ୍ଲା ଓରଫ ଚନ୍ଦରା।
ହଁ, ମହାରାଣୀ, ମୁଁ ହେଉଛି ଗୁମାସ୍ତା କଲା ଉରଫ ଚନ୍ଦରା।
ତୁମେମାନେ କାହିଁକି ଏଠାକୁ ଆସିଅଛ?
ମନ ପବନେ ମଳୟ ବହିଲେ ଶୁକ୍ଳ ବୃକ୍ଷ ହୁଏ ନବକଳ୍ପ ଭିତା। ବିକାଶୀ ରାଣୀ ଉଠେ। ଆସ ଆସ ଜ୍ୟୋତ୍ସ୍ନାମୟୀ, ଆସ ମୋ ଅଙ୍କରେ ଆସ ଆସ। ଆରେ କହିଲି ପରା ଆସ।
ନା, ଚୁପ୍ କର ଶୈତାନ। ଆରେ ସାମାନ୍ୟ ଜଣେ ବେତର ଭୋଗୀ ଭୃତାଙ୍କୁ ଏ ଜ୍ୟୋତ୍ସ୍ନା ମହାରାଣୀ ପତିପଣେ ବରଣ କରିବ ନା? ସେଠାରୁ ଚାଲିଯା।
ଉପହାସ କରୁଛ ଜ୍ୟୋତ୍ସ୍ନାମୟୀ। ଆଲୋ ଆସ, ମୋ ବଳିଷ୍ଠ ବାହୁ ବନ୍ଧନରେ ଆସ।
ଜଡୁଥିବା କର କିମ୍ବା କହୁ ମତେ ଅବାନ୍ତର ବୀର ଲପଟ ଦଗାଦାର। ଜଡୁଥିବା କର କିମ୍ବା କହୁ ମତେ ଅବାନ୍ତର ଗିରା ଲପଟ ଦଗାଦାର।
ଆସ ଆସ ଜ୍ୟୋତ୍ସ୍ନାମୟୀ, ଆସ। ଆସ ଆସ।
ସହଜରେ ଅବଳା ଦୁର୍ବଳା ମୁହିଁ ଏକୁ କର୍ମ କିମ୍ବା ଭାଜୁଛୁ ତୁହି।
ଆଲୋ ଆ।
ଜୁତାରେ ନଚଳ ସପନ ଫୁଲ ମାୟାରେ ନ ପ୍ରେମର ଜାଳ ନିଶନ ଗୃଣ୍ଡ ପଶୁ ସଦ ବର୍ବର ବାଘ ଭାସେ ଫେରି ଯାଅ ରାଜକୁ ତୋହର କିମ୍ବା କହ ମତେ ଅବାନ୍ତର ଗିରା ଜଡୁଛି ବେନି କରା। ତୁ ଏଠାରୁ ଚାଲିଯା।
ଆଲୋ ନାଇଁ ନାଇଁ ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମକୁ ମୁଁ
ଚାଲିଯା। ମୁଁ ତତେ ବେନି ହସ୍ତରେ ପ୍ରଣାମ କରୁଅଛି, ତୁ ଏଠାରୁ ଚାଲିଯା। ଏ ନାରୀକୁ ତୁ ସାମାନ୍ୟ ଭାବନା। ଯଦି ଏକଥା ଜାଣିଯିବେ ମୋ ସ୍ୱାମୀ, ତାହେଲେ ତତେ ଜିଅନ୍ତା ପାଡ଼ିଦେବେ।
ଆସ ଆସ ମହାରାଣୀ ଜ୍ୟୋତ୍ସ୍ନାମୟୀ, ଆସ। ଆରେ ଚନ୍ଦନ, ତୁ ଦେଖୁତା ମୋ କାମଟା ରଫା ଦଫା କରିଦିଏ। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା। ଆସ ଆସ।
ରକ୍ଷା କର, ଏ ରାଜବାଟୀ ବର୍ତ୍ତମାନ କିଏ କୋଉଠି ଅଛି? ରକ୍ଷା କର, ରକ୍ଷା କର।
ଶବ୍ଦ ହୁଅରେ ମୂଢ଼ କାମାନ୍ଧ। ମହାରାଣୀ ଜ୍ୟୋତ୍ସ୍ନାମୟୀଙ୍କ ପ୍ରତି ତୋର ଏଡ଼ିକି ଅନୀତି? ମହାରାଜା ଚନ୍ଦ୍ରକାନ୍ତ ବଞ୍ଚି ଥାଉ ଥାଉ ଏ ରାଜଉଆସ ମଧ୍ୟକୁ ପ୍ରବେଶ କରିବାର ସାହସ କଲୁ କିପରି ମୂଢ଼? ଆଜି ନିଶ୍ଚୟ ମରିବୁ, ମୋ ହସ୍ତରୁ ରକ୍ଷା ନାହିଁ ତୋହର।
ମହାରାଜା ଚନ୍ଦ୍ରକାନ୍ତ, ଛାଡ଼, ପଥ ଛାଡ଼, ଅନ୍ତରାୟ ମୋର ହୁଅ ନାହିଁ।
ଚୁପ୍ କର ମୂର୍ଖ।
ଆରେ ନାରୀ ରଙ୍କା ବନ୍ଧ ଦୁଷ୍ଟ ମନ୍ଦମତି, ଆରେ ନାରୀ ରଙ୍କା ବନ୍ଧ ଦୁଷ୍ଟ ମନ୍ଦମତି, ପରସ୍ତ୍ରୀ ପ୍ରତି ତୋର ଏଡ଼ିକି ଅନୀତି। ଆରେ ମୂଢ଼ମତି ରେ, ଆରେ ମୂଢ଼ମତି ରେ, ଖୁସି ନାରୀ ଜନ୍ତୁ ପତିରେ ରେ ମୂର୍ଖ ମୋ ହସ୍ତରେ।
ଗତି ପଥେ ଅନ୍ତରାୟ ହୁଅ ନା ନିର୍ଲଜ, ଗତି ପଥେ ଅନ୍ତରାୟ ହୁଅ ନା ନିର୍ଲଜ, ନହେଲେ ମୁଣ୍ଡ ତୋର ମଣିବି ଆଜ ଜଳ ଜଳାରେ, ବାଜି କାଟିବି ଆଜି ତ ଗଳାରେ। ରେ ଚନ୍ଦ୍ରକାନ୍ତ।
କାମାନ୍ଧ ପାମର ତୋର ଏଡ଼ିକି ସାହସ, କାମାନ୍ଧ ପାମର ତୋର ଏଡ଼ିକି ସାହସ, ଚଳନ୍ତା ଅନଳେ ଆସି ଦେଉଅଛୁ ଝାପ, ବୀର ମରୁ ବୀରରେ, ବୀର ମରୁ ବୀରରେ, ପ୍ରାଣ ରଖି ପଳାୟନ କରରେ।
ପ୍ରାଣ ରଖି ପଳାୟନ କରିବି।
ଯଦି ପ୍ରାଣ ପ୍ରତି ଆଶା ଥାଏ ତାହେଲେ ଏଠୁ ଶୀଘ୍ର କର ପଳାୟନ, ନଚେତ ମୋ ହସ୍ତରୁ କେହି।
ନା ନା ନା।
ରେ ମୂଢ଼ କାମାନ୍ଧ, ଯଦି ପ୍ରାଣ ପ୍ରତି ଆଶା ଥାଏ ତାହେଲେ ଏଠୁ କର ଶୀଘ୍ର ପଳାୟନ, ନଚେତ ମୋ ହସ୍ତରୁ ଆଜି କେହି ତୋତେ ରକ୍ଷା କରିବେ ନାହିଁ।
ଉପଦେଶ କର ଡାଙ୍କି ରଖିତା ମହାରାଜ ଚନ୍ଦ୍ରକାନ୍ତ, ଯଦି ଅଛି ଦେହରେ ଶକ୍ତି ତାହେଲେ ଉଠାଅ ଅସ୍ତ୍ର, ବିଳମ୍ବରେ କର ନାହିଁ।
ବେଶ, କର୍ଣ୍ଣାଟ ରାଜନ ଚନ୍ଦ୍ରକାନ୍ତ ସେଥିପ୍ରତି ପ୍ରସ୍ତୁତ।
ବାସ୍।
ଉଠାଅ ଅସ୍ତ୍ର ଅବିଳମ୍ବେ ଆଉ କର ମୋ ସହିତ ଯୁଦ୍ଧ। ଭୟ ନାହିଁ, ଭୟ ନାହିଁ ମହାରାଣୀ ଜ୍ୟୋତ୍ସ୍ନାମୟୀ। ଏ ରାଜା ଚନ୍ଦ୍ରକାନ୍ତ ଜୀବିତ ଥିବା ପର୍ଯ୍ୟନ୍ତ ତୁମର କେହି ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ମନରୁ ଚିନ୍ତା ଦେଇଦିଅ ମହାରାଣୀ, ମୁଁ ନିଶ୍ଚୟ ଏ କର୍ଣ୍ଣାଟ ରାଜ୍ୟରୁ ଦସ୍ୟୁମାନଙ୍କୁ ବିନାଶ କରିବି। ହଁ ମହାରାଣୀ, ମନରୁ ସମ୍ପୂର୍ଣ୍ଣ ଚିନ୍ତା ତେଜ କର ମହାରାଣୀ। ଭାବନା ଲୋ ଭାବିନୀ ସର୍ବଗୁଣ ମଣ୍ଡନୀ, ଭାବନା ଲୋ ଭାବିନୀ। ମହାରାଣୀ, ମନରୁ ଚିନ୍ତା ତେଜ କର ମହାରାଣୀ, ମୋ ପରା ଅଛି। ଭାବନା ଲୋ ଭାବିନୀ, ଭାବନା ଲୋ ଭାବିନୀ, ସର୍ବଗୁଣ ମଣ୍ଡନୀ, ଭାବନା ଲୋ ଭାବିନୀ, ନାରୀ କୁଳ ସ୍ୱାମୀ ମନ ମୋହିନୀ ଭାବନା ଲୋ ଭାବିନୀ, ଭାବନା ଲୋ ଭାବିନୀ। ମହାରାଣୀ, ମୁଁ ଯିବା ପର୍ଯ୍ୟନ୍ତ କୌଣସି ଚିନ୍ତା କରିବା କିଛି ଦରକାର। ଚନ୍ଦ୍ରମା ବଦନ କିମ୍ବା ପଡ଼ିଛି ମଳିନ, ତୁମେ ମନୁମାନ ହସି ପଦେ କହ ଧନ, କିମ୍ବା ତୁମେ ଅଭିମାନ, କିମ୍ବା ତୁମେ ଅଭିମାନ କର ନୀଳ ନୟନୀ ଭାବନା ଲୋ ଭାବିନୀ, ଭାବନା ଲୋ ଭାବିନୀ। ମହାରାଣୀ, ହଁ ମହାରାଣୀ। ମହାରାଣୀ, ମୁଁ ଥିବା ପର୍ଯ୍ୟନ୍ତ କେବେ ମଧ୍ୟ କୌଣସି ଚିନ୍ତା କରିବ ନାହିଁ। ଠିକ ଅଛି ମହାରାଣୀ, ତାହେଲେ ସମୟ ବିଳମ୍ବ ହେଇଗଲାଣି, ଆମେ ଏବେ ଉଦନ ମନ୍ଦିରକୁ ପ୍ରସ୍ଥାନ କରିବା। ଠିକ ଅଛି ମହାରାଣୀ, ଆସ ପ୍ରାଣେଶ୍ୱରୀ, ଶୁଭ ଶୁଭ।
ଆୟୋ ନାଗେନ୍ଦ୍ର, ଦୀର୍ଘ ଦିନର ଚତୁର୍ଥାବସ୍ଥା ଉପସ୍ଥିତ। ଜୀବନ ବ୍ୟାପୀ ବେଦନା ଭୋଗି ବୃଦ୍ଧ ହୋଇ ଏ ପର୍ଯ୍ୟନ୍ତ ଚାଲି ଆସିଲି, କିନ୍ତୁ ଏବେ ନୁହଁ। ମୋର ସେ ଶୈତାନ ଦିମାଗଟାକୁ ଗର୍ତ୍ତ କରି ଏମିତି ଚକ୍ରାନ୍ତର ଜାଲ ବିସ୍ତାର କରିବି, ଆଉ ଚନ୍ଦ୍ରକାନ୍ତ ରାଜାର ମନ୍ତବ୍ୟକୁ ଖଲାସ କରିଦେବେ। ହଁ, କଳା ରାଜା ଯେତେବେଳେ ସିଂହାସନରେ ବସିଥାଏ, ଇଚ୍ଛା ହୁଏ ତା ତଣ୍ଟିଟାକୁ ମୋଡ଼ିଦେବା ପାଇଁ। ବହୁ ଦିନର ସେ ଆଶାଟାକୁ ମତେ ପୂରଣ କରିବାକୁ ହବ। ହଁ, ଗଗନ ପବନ ଗର୍ଜନ ତର୍ଜନ ଜୟ ଧ୍ୱଜା ଉଚ୍ଚତେ ଦିନ ବାଜେ ବୀର ବାଜା ଚମକେ କଳିଜା,
ବୀର କୁଳ ମଣ୍ଡନ ରାଜେନ୍ଦ୍ର। ଧରାନ୍ତରରେ ତୁମେ ଘର ଘରେ ଦେବ ନାଗନର ଶାନ୍ତି ସ୍ଥାନ ଛାଡ଼ି, ଧରାନ୍ତରରେ ତୁମେ ଘର ଘରେ ଦେବ ନାଗନର ଶାନ୍ତି ସ୍ଥାନ ଛାଡ଼ି। ଯାର ଅଟ ହାତେ ଭୂମିକମ୍ପ ଆସେ, ଯାର ଅଟ ଆସେ ଭୂମିକମ୍ପ ଆସେ, ଚମକ ଭୁବନ ଗଗନ ପବନ ଗଗନ ପବନ ଜୟ ଭୁଜା ଉଚ୍ଚ କେଳ। ରାଜେନ୍ଦ୍ର। ବଳେ ବଳିଆନ ମୁଁ ବୀର ମଣ୍ଡନ, ଯାହା ଲାଗେ ତମ କର୍ଣ୍ଣାଟ ଭୁବନ। ବଳେ ବଳିଆନ ମୁଁ ବୀର ମଣ୍ଡନ, ଯାହା ଲାଗେ ତମ କର୍ଣ୍ଣାଟ ଭୁବନ। ସମସ୍ତେ କରନ୍ତି ମୋର ଜୟଗାନ, ସମସ୍ତେ କରନ୍ତି ମୋର ଜୟଗାନ, ଚିଦମ୍ବରୁ କରେ ରୋଚନ। ଗଗନ ପବନ ଗଗନ ଗଗନ ଜୟ ଧ୍ୱଜା ଉଚ୍ଚ କେଳ। ରାଜେନ୍ଦ୍ର। ଚନ୍ଦ୍ରକାନ୍ତର ବଂଶକୁ ନିପାତ କରିବାକୁ ହେଲେ ମୋର ବାଲ୍ୟ ବନ୍ଧୁ ବାଦଲ ସିଂ ସହିତ ହାତ ମିଳାଇବାକୁ ପଡ଼ିବ। ବନ୍ଧୁ ବାଦଲ ସିଂ, କୋଉଠି ଅଛ ବନ୍ଧୁ? ଆପଣ କହିଥିଲେ ଆଜି ଆମ ରାଜ୍ୟକୁ ଆସିବା ପାଇଁ, ମୁଁ ଆପଣଙ୍କ ସାହାଯ୍ୟ ଚାହେଁ ବନ୍ଧୁ। ବନ୍ଧୁ ବାଦଲ।
ସରଜୁ ବାଦଲ ସିଂଙ୍କୁ ଖୋଜିବା ପୂର୍ବରୁ ସେ ଆପଣଙ୍କ ଆଗରେ ପ୍ରସ୍ତୁତ ସେନାପତି ଦେବୁ ସଲମାନ।
ବଢିଆ, ବହୁତ ବଢିଆ। ମୁଁ ଆପଣଙ୍କର ସାହାଯ୍ୟ ଖୋଜୁଥିଲି ବନ୍ଧୁ।
କି ସାହାଯ୍ୟ ବନ୍ଧୁ, କୁହନ୍ତୁ, ନିଶ୍ଚୟ ମୁଁ କରିବି ତୁମକୁ ସାହାଯ୍ୟ।
ଗୋଟାଏ ବଡ ସାହାଯ୍ୟ କରିବାକୁ ପଡିବ। ଆଉ ସହିତ ହେଲା।
କୁହନ୍ତୁ, କୁହନ୍ତୁ ବନ୍ଧୁ, ବିଳମ୍ବ ନ କରି।
ରାଜା ଚନ୍ଦ୍ରକାନ୍ତର ବଂଶଟାକୁ ଖଲାସ କରିବାକୁ ପଡିବ।
ରାଜା ଚନ୍ଦ୍ରକାନ୍ତ ବଂଶକୁ ଖଲାସ କରିବା ପଡିବ। ଚିନ୍ତା କର ନାହିଁ ବନ୍ଧୁ, ନିଶ୍ଚୟ ଆମେ ଚନ୍ଦ୍ରକାନ୍ତ ବଂଶ ନିପାତ କରିଦେବ।
ବନ୍ଧୁ ବାଦଲ, କୋଉଠି ଶୁଣ ମୋ କଥା, ସେଇ ହିସାବରେ ଆପଣ କାମଟା କରିବାକୁ ପଡିବ।
ଠିକ ଅଛି ବନ୍ଧୁ, ଆମେ ସେଇ ସମୟରେ ଉପଯୁକ୍ତ କାମ କରିବୁ। ହଁ ହଁ।
ଉପଯୁକ୍ତ କାମ।
ଆଜି ରାତିରେ ରାଜଉଆସକୁ ପଶି କୃଷ୍ଣରାୟ ସହିତ ଦୁଇ ପୁତ୍ରକୁ ଅପହରଣ କରି ନେଇଯିବେ, ଆଉ ଜଙ୍ଗଲ ମଧ୍ୟରେ ନେଇକି ତାଙ୍କର ଖଲାସ କରିଦେବେ।
ଠିକ ଅଛି ବନ୍ଧୁ, ଆମ କାମ କଳେ ବଳେ କୌଶଳେ ଯେମିତି ହେଲେ ହାସଲ କରିବୁ, ଚିନ୍ତା କର ନାହିଁ। ଏଥର ବନ୍ଧୁ ତମେ ଆସିପାର।
ଆରେ ବନ୍ଧୁ।
ହଁ ବନ୍ଧୁ।
ଯୋଉ କାମଟା କରିବେ ସେଥିପାଇଁ ଆପଣଙ୍କର ବହୁତ ଲାଭ ଅଛି।
କି ଲାଭ କୁହନ୍ତୁ ବନ୍ଧୁ?
ଲାଭ ତ ହେଲା ଚନ୍ଦ୍ରକାନ୍ତର ବଂଶ ନିପାତ ହେଲା ପରେ ମୁଁ ହେବେ ଏହି ରାଜ୍ୟର ଏକାଙ୍ଗ ଚକ୍ରବର୍ତ୍ତୀ ଗୌଡ଼ମଣି ସମ୍ରାଟ ପ୍ରଭୁ ସଲଭ।
ଆଉ ମୁଁ କଣ ହେବି?
ଆପଣ ହେବେ ଏ ରାଜ୍ୟର ମହାମନ୍ତ୍ରୀ।
ମହାମନ୍ତ୍ରୀ, ଏ ତ ଖୁସିର କଥା ବନ୍ଧୁ ସେନାପତି। ଆଉ ବାକି ରହିଲା?
ଆଉ
ବଡ଼ା କଥା କରୁଛ ଗୁରୁ, ତମର ଓଡ଼ା ଘର ମାମଲା ଦେଲ ଗୁରୁ। ଆର ମୁଇଁ କିଲୋ ଧାନ କାଟି ଆଇଛେ।
ନା ଚନ୍ଦ୍ର, ତମ ପାଇଁ ବି ରଖା ହେଇଛି। ତମେ ହବ ଏ ରାଜ୍ୟର ସେନାଧ୍ୟକ୍ଷ।
ସେନାଧ୍ୟକ୍ଷ। ଗୁରୁ, ଗୁରୁ, ଆଉ ଥରେ କୁହ ଗୁରୁ।
ଆରେ, ଏତେ ବଡ ପାଟିରେ କହିଲି, କଣ ଶୁଭାଗଲାନି?
ନାଇଁ ଶୁଭାଛି ଗୁରୁ।
ତମେ ହବ ଏ କର୍ଣ୍ଣାଟକ ରାଜ୍ୟର ସେନାଧ୍ୟକ୍ଷ। ବନ୍ଧୁ ବାଦଲ।
ହଁ ବନ୍ଧୁ ସେନାପତି ମହାଶୟ।
ମୁଁ କହିଲା କଥାଟା ଆଜି ରାତିରେ ହେଇଯିବାର ଅଛି।
ହଁ, ତମ କାମଟା କଳେ ବଳେ କୌଶଳେ ଯେମିତି ହେଲେ ହାସଲ କରିଦେବୁ।
ତାହେଲେ ଠିକ ଅଛି ବନ୍ଧୁ।
ହଁ ବନ୍ଧୁ।
ମୁଁ ଆସୁଛି।
ହଁ, ଠିକ ଅଛି ବନ୍ଧୁ, ତମେ ଏଥର ଆସିପାର।
ଜଲ୍ଦି ଜଲ୍ଦି ଯାଅ।
ଆରେ ଚନ୍ଦରା।
କାଁ କହୁଛ ଗୁରୁ?
ବନ୍ଧୁ ସେନାପତି ମହାଶୟ ଯୋଉଟା କହିଲେ ଭଲ ଭାବରେ ଶୁଣି ପାରିଲୁ ନା ନାହିଁ?
ନାଇଁ ଶୁଣି, ତମେ କହିଲେ ନାଇଁ ହଉଛି।
ଆରେ, ଚନ୍ଦ୍ରକାନ୍ତ ପରିବାରକୁ ଯେମିତି ହେଲେ ମଧ୍ୟ କଳେ ବଳେ ଟେକି ନେଇ ଜଙ୍ଗଲ ମଧ୍ୟକୁ ନେଇଯିବା।
ନାଇଁ ବୁଝେ ଆମର କ୍ୟା ଲାଭ ଅଛି?
ଅଛି, ବହୁତ ଲାଭ ଅଛି। ଆବେ ଚନ୍ଦରା, ଦେଖୁଛୁ କଣ? ଚାଲ, ଅତି ଶୀଘ୍ର ଯିବା।
ମୁଇଁ ନାଇଁ ଯା।
ଲୋକ କହନ୍ତି ଲାଗିଲା ଲାଗିଲା ଭଲ ଲାଗିଲା। ଆବେ ଚନ୍ଦରା,
ଠିକ ଅଛି ଗୁରୁ।
ଦେଖୁଛୁ କଣ? ଅତି ଶୀଘ୍ର ଚାଲ, ମୋ ପଛେ ପଛେ ଆସେ।
ଯା ଗୁରୁ, ତମେ ଯାଅ, ମୁଇଁ ଯାଉଛି ଗୁରୁ। ରାଜାକେ ମାରବା ବୁଝ କରୁଛ ସଲେ ମାନେ ଚାଟିକେ। ମୁଇଁ ତ ତାବଲେ ବି ବେଡ଼ାଟା ମାନେ ହାତୀକେ ମାରବାକେ ବୁଝ କରୁଛ। ଚାଟିର ମନ୍ତ୍ର ନାଇଁ ଜାନଲ ନାଇଁ ମାନେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିବାହ ସମ୍ପନ୍ନ। ବଜାର ପରିବାର ମାରସୁ କଲେ ଏମକେ କ୍ୟାଟା ଅଛି ଯେ ବଜାର ପରିବାର ମାରବେ? ପିଲା ଦିଟାକେ ଫେକବି ମୁଇଁ। ବଜାର ପରିବାର ମାରବେ ନା ଔକାତ ନାଇଁ ନା, ଟକେ କର 2 ଟଙ୍କାର ନାଇଁ ନା, ବଜାର ପରିବାର ମାରବେ। ମୋର ପରେ ହେଲେ କିରି କରି ଫୁକି ଦେବି ଦୁଇଟାକେ। ମୋର ଲଗେ କେତେ କଥା କହିସନ୍ ମହେନ୍ଦ୍ର ମାନେ। ମହେନ୍ଦ୍ର ହେତି କଥା ନାଇଁ କହେ ମୋର ଲଗେ, ମୋକେ ଡର ଥି ମହେନ୍ଦ୍ର ଦାଦରି। ବଡ଼ା କଥା। ଠିକ ଅଛେ, ବଡ଼ା କଥା ହେଲେ କେଁ ହେଲାନି, ବଡ଼ା କଥା ହେଇଥିବା। ଡଗର ଥିବେ ମୋର ଗୁରୁ, ଯିବାକେ ପଡବା ହେ।
ବାହାରେ ରଙ୍ଗ ରାଗ ରତ୍ନ ଗର୍ଭ ଆବାଳ ବୃଦ୍ଧି ଜନବନ କିଣା ଚିର ସବୁଜ ବରନ କର୍ଣ୍ଣାଟ ଉଦ୍ୟାନ ତୋର ସୂର୍ଯ୍ୟ ସୁଷମାରେ ଆମ ଚଳଚଞ୍ଚଳ ନେତ୍ର ଗୁଡ଼ିକ ଅତି ବିବୃତ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛନ। ଆକାଶ ବିକାଶ ଶିଶୁନନ୍ଦନ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛନ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛନ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ। ମହାରାଜା ଚନ୍ଦ୍ରକାନ୍ତ ଯାଙ୍କ ତାତ, ମହାରାଣୀ ଜ୍ୟୋତ୍ସ୍ନାମୟୀ ଯାଙ୍କ ମାତ। ମହାରାଜା ଚନ୍ଦ୍ରକାନ୍ତ ଯାଙ୍କ ତାତ, ମହାରାଣୀ ଜ୍ୟୋତ୍ସ୍ନାମୟୀ ଯାଙ୍କ ମାତ। ବନ ସତେଜରେ ସନ୍ଧ୍ୟା ବିହରଣ, ବନ ସତେଜରେ ସନ୍ଧ୍ୟା ବିହରଣ କରନ୍ତି ସେ ବେଣୀ ଦର୍ଶନ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛନ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ। ଖୋଲା ପଡ଼ିଆରେ ଚମ୍ପା ସୁନ୍ଦର। ଜୁଇ ଯାଇ ଅଲି ଶ୍ୱେତ କନିଅର, ଖୋଲା ପନିଆଲି ଚମ୍ପା କି ସୁନ୍ଦର। ବାସନାରେ ମହକଇ ଫୁଲ ବନ, ବାସନାରେ ମହକଇ ଫୁଲ ବନ, ଫୁଲ ବସି ଅଲି କରେ ମଧୁପାନ। ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛନ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ। କୋକିଲର ଗୁଞ୍ଜରଣ କରେ ସଭିଜନ ମନ ଆକର୍ଷଣ। ଆମ କୁଞ୍ଜେ କୋକିଲର ଗୁଞ୍ଜରଣ କରେ ସଭିଜନ ମନ ଆକର୍ଷଣ। ଧନ୍ୟ ପୀତାମ୍ବର ଭ୍ରମ ତୁମେ ଧନ୍ୟ, ଧନ୍ୟ ପୀତାମ୍ବର ଭ୍ରମ ତୁମେ ଧନ୍ୟ, ଶ୍ରୀଡମରୁଧର ମାଗ ଏ ରତନ। ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛନ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ।
ଭାଇ ବିକାଶ, ଜାଣୁଛ, ରବିର ତ ହେଲାନି ଅଦୃଶ୍ୟ, ସନ୍ଧ୍ୟା କ୍ରମେ ଆସୁଛି ଖନେ। ଯିବା ଭାଇ, ପିତା ମାତା କରିବା ଦର୍ଶନ। ତାହେଲେ ଯିବା ଭାଇ। ପ୍ରଣାମ।
ନନ୍ଦନ, ତୁମରି ହଉ ପରିପୂର୍ଣ୍ଣ। ଉଠ ବାପା। ବାପା, ଏ ରାଜବାସ ମଧ୍ୟକୁ ଫେରିବାକୁ ତୁମର ଏତେ ବିଳମ୍ବ କାହିଁକି ପୁତ୍ର?
ପିତା ମାତା, ବନର ରୂପ ଶୋଭା ଦେଖୁ ଦେଖୁ ବିଳମ୍ବ ହୋଇଯାଇଛି। ତେଣୁ ସାଦରେ ମାର୍ଜନା କରନ୍ତୁ ଜନକ ଜନନୀ।
ଠିକ ଅଛି ବାପା, କିଛି କଥା ନୁହେଁ। ତୁମେ ମନେ ପରା ଆମ ଗଳା ରତ୍ନ ଆମ ବେନି ନନ୍ଦନ। ତୁମରେ ନନ୍ଦନ ମୋ ଗଳା ରତନ, ତୁମରେ ନନ୍ଦନ ମୋ ଗଳା ରତନ, ତୁମେ ସିନା ବାପ ଆମ ହୃଦୟ ଚନ୍ଦନ। ହୋ ଆମ ଗଳା ରତନ, ମୋ ବେନି ନନ୍ଦନ, ମୋ ଗଳା ରତନ। ବାପା ଆକାଶ ବିକାଶ। ତୁମେ ସିନା ବାପ ମୋର ଗଳା ରତ୍ନହାର, ତୁମଠାରେ ରଖିଅଛି ଜୀବନ ମୋର। ତୁମେ ସିନା ବାପ ମୋର ଗଳା ରତ୍ନହାର, ତୁମଠାରେ ରଖିଅଛି ଜୀବନ ମୋର। ତୁମେ ଥିଲେ ଘର ମୋର ଦିଶଇରେ ଆଲୋକ, ତୁମେ ସିନା ବାପ ମୋର ସୁବର୍ଣ୍ଣର ମାଣିକ। ତୁମେ ଥିଲେ ଘର ମୋର ଦିଶଇରେ ଆଲୋକ, ତୁମେ ସିନା ବାପ ମୋର ସୁବର୍ଣ୍ଣର ମାଣିକ। ସର୍ବ ବିଦ୍ୟମାନ ହୁଅରେ ନନ୍ଦନ, ସର୍ବ ବିଦ୍ୟମାନ ହୁଅରେ ନନ୍ଦନ, ଶ୍ରୀଡମ୍ବରୁ କରେ ରଚନା। ହୋ ମୋ ଗଳା ରତନ, ମୋ ବେନି ନନ୍ଦନ, ମୋ ଗଳା ରତନ। ବାପା ଆକାଶ ବିକାଶ।
ବସୁପୁତ୍ର, ଏବେ ରାତ୍ରି ଅନେକ ହେଲାଣି। ଚାଲ, ଏବେ ଆମେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେବା ବାବା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଅଗ୍ରଜ।
ହଁ ରେ ବାବା।
ତେବେ ଚାଲନ୍ତୁ ସ୍ୱାମୀ। ଆସନ୍ତୁ ସ୍ୱାମୀ।
ଠିକ ଅଛି ମାତା।
ଆରେ ଚନ୍ଦରା।
କାଁ ବୋଲଛ ଗୁରୁ?
ରାଜା ଚନ୍ଦ୍ରକାନ୍ତ ସହ ପରିବାର ନିଦ୍ରାରେ ନିଦ୍ରିତ। କଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ କବାଟ ଖିଡ଼ିକି ଭାଙ୍ଗି ଟେକି ନେଇଯିବା ରାଜା ରାଣୀ ବେନି ସାଙ୍ଗେ ଶିଶୁ ପୁତ୍ର ବେନି।
ଆସ୍ତେ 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 ଗୁରୁ। ତମେ ବଡ଼ା କଥା କହିଥିଲ ଲୋକ ଗୁରୁ। ଧୀରେ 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 ନେଇ ହଉଛେ ଗୁରୁ। ମତେ କେତେ ଡର ଲାଗୁଛି ଗୁରୁ। ତମେ ମୋର କଥା ନାଇଁ ମାନ ଜାଣିଛ ଗୁରୁ। ହେଥିର୍ ଲାଗି କହୁଛେଁ ତମକେ ଗୁରୁ। ନିମଟା ଡୋଜରା ଟେଲ୍ ମି ହର ସବୁ ଟେକି ମୁମଲା ଥୁ ଥୁ ଥୁ।
ଆରେ ଚନ୍ଦରା, ତୁ ପାଗଳ ହେଇଯାଇଛୁ ନା କଣ? ଚାଲ, ବିଳମ୍ବ ନ କରି ଟେକି ନେଇଯିବା ରାଜା ରାଣୀ ବେନି ସାଙ୍ଗେ ଶିଶୁ ପୁତ୍ର। ବୁଝିଲୁ ନା? ଭଲ କି ବୁଝେଇ ଦେବି।
ଆସ୍ତେ ଆସ୍ତେ ଗୁରୁ, ବିଳମ୍ବ କଲେ ହୁଏ ତାର ଲୋକ ବାକ ସବୁ ଉଠିଯିବେ ଗୁରୁ, ବଡ଼ା କଥା ହେଇଯିବା। ଆସ୍ତେ ଆସ୍ତେ ଆସ୍ତେ। ମୁଇଁ କହୁଛେ ତମେ ଖାଲି ଛୁଟବ ଗୁରୁ। ତମେ ମୋର ଗୁରୁ ହେଲେ ବି ତମର ଚେଲା ଏ ଗୁରୁ।
ଆରେ ବୁଦ୍ଧି ସୁଦ୍ଧି ଅଛି ନା ନାଇଁ? ଚାଲ, ବିଳମ୍ବ ନ କର, ପ୍ରହରୀ ମାନେ ଉଠି ପଡ଼ିବେ, ବୁଝିଲୁ?
ବୁଝିଲି ଗୁରୁ।
ଆବେ ଚାଲ।
ହେ ପ୍ରଭୁ, ବିଶ୍ୱମୟ କରୁଣାବାରିଧି, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ। ଆରେ ମୋର ବେନି ପୁତ୍ର କୁଆଡ଼େ ଗଲେ? ମୋ ସ୍ୱାମୀ ମଧ୍ୟ କୁଆଡ଼େ ଚାଲିଗଲେ? ସ୍ୱାମୀ, ହେ ସ୍ୱାମୀ। ହେ ଭଗବାନ, ଏ କାଳ ନିଦ୍ରା ନେତ୍ର ମତେ ବ୍ୟାପି ଦେଲ କି ପ୍ରଭୁ?
ସ୍ୱାମୀ।
ଆବେ ଚନ୍ଦରା, ସେ ଟୋକା ଦୁଇଟିକୁ ସେ ଖୁଣ୍ଟ ମୂଳରେ ବାନ୍ଧି ଦେ।
ଠିକ ଅଛି ଗୁରୁ, ମୁଇଁ ପାଇ ଦଉଛେ, ଯାହା କରବା କଥା କର ଗୁରୁ।
ଆଉ ସେ ରାଜା ଚନ୍ଦ୍ରକାନ୍ତକୁ ସେଇ ଅନ୍ୟ ଖୁଣ୍ଟରେ ବାନ୍ଧି ଦେ, ବୁଝିଲୁ?
ଠିକ ଅଛି ଗୁରୁ।
ମୂର୍ଖ, ବୁଦ୍ଧି ସୁଦ୍ଧି ନାହିଁ ତୋର।
ଏ ଗୁରୁ, ତମେ ଏମିତି ଖରାପ ଭାବିଲେ ହେବା କେ ଗୁରୁ?
ଆରେ ତୁ କାମଟା ଠିକ ସେ କରୁନୁ, କରିବା ଉଚିତ, ନହେଲେ ଭୟଙ୍କର ହେଇଯିବ, ଭୟଙ୍କର।
ବଡ଼ା କଥା କଲେ ଭୟଙ୍କର ହେଇଯିବ। ପାନି ମୁଦା ଦେସି ଆରେ ମାରବା ବାସେ ମାରି ମାରା ଦେବି ନବ।
ଆରେ ଭଲ ସେ ବାନ୍ଧିଛୁ?
ନାଇଁ ହିଟେ ଗୋଟ ପାଞ୍ଚ ଥର ଦେଇଛେ। ନାଇଁ ଛାଡ଼େ ମୁଇଁ।
ଛାଡ଼ିବୁ ନା? ନା ନା, ରାଜା ଚନ୍ଦ୍ରକାନ୍ତ ନା। ଆରେ ଚନ୍ଦରା,
ହଁ ଗୁରୁ।
ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ନେଇଯିବୁ, ଆଉ ସେ ଶିଶୁ ଦୁଇଟାକୁ ମା କାଳୀଙ୍କ ମନ୍ଦିରରେ ବଳି ଦେଇ ଚାଲି ଆସିବୁ।
ଠିକ ଅଛି ଗୁରୁ।
ବୁଝିଲୁ ନା? ଭଲ କି ବୁଝେଇ ଦେବି। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା।
ପିଲା ଦିଲାକେ ସବ୍ ଛାଡ଼ି କରି ଆନବି ଗୁରୁ ତମର ପାଖେ। ଏ ପାପି, ଚୁପ କର, ଚୁପ କର। ତୋର ପିଲାକେ କିଏ ଛାଡ଼ବା କହ, ମୁଇଁ ସବ୍ ଛାଡ଼ିଦେବି।
ଆରେ ରାଜା ଚନ୍ଦ୍ରକାନ୍ତ, ଦାନ୍ତହୀନ ପଡ଼ି ଗର୍ଜିଲେ କି କରିବୁ ତୁଇ? ବାସ୍, ତୋତେ ଉପରୁ ଡାକର ଆସିଲାଣି, ମରିବାକୁ ହେଇଯା ପ୍ରସ୍ତୁତ। ବୁଝ ବୁଝ। ଆବେ ଚନ୍ଦରା, ଦେଖୁଛୁ କଣ? ଏ ରାଜା ଚନ୍ଦ୍ରକାନ୍ତକୁ ରଫା ଦଫା କରିଦେବା।
ଠିକ ଅଛି ଗୁରୁ।
ଆରେ ଆଣ ଅତି ଶୀଘ୍ର ମୋ ଅସ୍ତ୍ର ଧରିକି ଆ।
ଠିକ ଅଛି ଗୁରୁ।
ଆରେ ମରିବାକୁ ପ୍ରସ୍ତୁତ ହେଇଯା ରାଜା ଚନ୍ଦ୍ରକାନ୍ତ। ଜୟ ମା କାଳୀ କରାଳୀ। ଜୟ ମା କାଳୀ କରାଳୀ।
ଛାଡ଼ିଦିଅ ବାପାକୁ, ଏ ବଞ୍ଚିବି, ଛାଡ଼ିଦିଅ ବାପାକୁ।
ଜୟ ମା କାଳୀ କରାଳୀ।
ଛାଡ଼ିଦିଅ ବାପାକୁ, ଛାଡ଼ିଦିଅ ଏ। ବାପା।
ଆରେ ଚନ୍ଦରା,
ଗୁରୁ।
ବାର ବାର ବାରମ୍ବାର କହିଲେ ତୁ ବୁଝୁନୁ। ଆବେ ନେଇଯା ଏ ଟୋକା ଦୁଇଟିକୁ ସେ ନିଘଞ୍ଚ ଅରଣ୍ୟ ମଧ୍ୟକୁ ବଳି ଦେଇ ଅତି ଶୀଘ୍ର ଫେରି ଆସିବୁ।
ଠିକ ଅଛି ଗୁରୁ। ଠିକ ଅଛି ଗୁରୁ।
ଆବେ ଯା।
ଠିକ ଅଛି ଗୁରୁ। ରେ ରେ ନିର୍ବୁଦ୍ଧ ବାଳକ ଦିଅ, ଏଥର ତୁମର ଅନ୍ତିମ ଯାତ୍ରାର ଯାତ୍ରୀ। ତମର ସ୍ତ୍ରୀ ଲୋକେ ଛକ୍ ଛାଡ଼ିଦେବି ରେ, ଛକ୍ ଛାଡ଼ିଦେବି। ଏବେ ତମର ଦିଟା ପହଞ୍ଚି ନାଇଁ ପାର। ଏଟା ଦେଖୁଛ ତ, 35 ଟଙ୍କା ବେଶୀ ପାଉଥିଲେ କମାଲ ଏଇଟା।
ଆବେ ଚନ୍ଦରା, ଏଠି ବକର ବକର ହଉଛୁ କଣ? ନେଇଯା, ତୁ ନେଇକି ଆ, ମୁଁ ଆସୁଛି। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା।
ଠିକ ଅଛି ଗୁରୁ।
ପୁନେଇ ଆକାଶେ ତୋର କି ରଙ୍ଗ ଲାଗିଛି, ଛାଡ଼ି ତୋର ଭାଗ୍ୟ ଲକ୍ଷ୍ମୀ ଦୂରେଇ ଯାଉଛି। ପୁନେଇ ଆକାଶେ ତୋର କି ରଙ୍ଗ ଲାଗିଛି, ଛାଡ଼ି ତୋର ଭାଗ୍ୟ ଲକ୍ଷ୍ମୀ ଦୂରେଇ ଯାଉଛି। ବରଷକେ 12 ମାସ ଦୁଃଖର ଜଞ୍ଜାଳ, ଧରୁ ଧରୁ ଭାଙ୍ଗିଗଲା ଧରିଥିବା ଡାଳ। ମୁଣ୍ଡ ତୁମ ହେଲା ପାଗଳ ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ। ନୀଳ ଆକାଶ ରେ କଳା ବାଦଲ, ଅମଙ୍ଗଳ। ନୀଳ ଆକାଶ ରେ କଳା ବାଦଲ।
ବାପା।
ଭାଙ୍ଗିଗଲା ସବୁ ତୁମ ସପନ ସହର, ରହିଗଲା ତୁମ ଲାଗି ଜୀବନ ଲୁହର। ଭାଙ୍ଗିଗଲା ସବୁ ତୁମ ସପନ ସହର, ରହିଗଲା ତୁମ ଲାଗି ଜୀବନ ଲୁହର। ବିଚିତ୍ର ଏ ଲୀଳା ଖେଳା ଲୀଳାମୟ କର, କି ଲୀଳା ଲଗେଇଛ ଧନ୍ୟ ହେ ଠାକୁର। ଦେଖିଦେଲ କାଳ ବିକାଳ ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ। ନୀଳ ଆକାଶ ରେ କଳା ବାଦଲ, ଅମଙ୍ଗଳ।
ମୁଇଁ ତମକେ ଛାଡ଼ିଦେବି ଜାଣିଲ ତ। 10 ଟଙ୍କା ଦେବି ସତେ, ମା କସମ, ବିଟିଆର ସତେ ସାଲକେ ଛାଡ଼ିଦେବି ଜାଣିଲ ତ।
ହେ ଦସ୍ୟୁବୀର, ଆମେ ତ ତୁମରି କୌଣସି ଅନିଷ୍ଟ କରିନାହୁଁ। ଏ ନିର୍ଦ୍ଦୋଷୀ ବାଳକ ବେନିକୁ କ୍ଷମା କର, ତୁମେ କ୍ଷମା କର।
କ୍ଷମା ନାଇଁ କରା, 10 ଟଙ୍କା ଦିଅ ବେଲେ ନାଇଁ ବେଲେ କ୍ଷମା କରିବି। ଚିର ଶତ୍ରୁ ଅଟେ ତୁମ ପିତା।
ଏମିତି କାହିଁକି କହୁଛନ୍ତି?
ହକ୍ ରେ ପିଲାମାନେ, ସର୍ବେଶ୍ୱ ଧ୍ୱଂସ କରିବା ମୋର କର୍ତ୍ତବ୍ୟ। ଇଷ୍ଟ କର ସ୍ମରଣ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରକ୍ଷା କର ପ୍ରଭୁ, ଏ ବିପଦେ ଆସି ରକ୍ଷା କର।
ରକ୍ଷା ପ୍ରଭୁ ସ୍ୱୟଂ ଆସିଲେ ବି ରକ୍ଷା କରିବେ ପାରିବେ ନାହିଁ। ସ୍ୱୟଂ ମୁଁ ହିଁ ପ୍ରଭୁ, ମୁଁ ହିଁ ଜଗତର ନାଥ ଜଗନ୍ନାଥ। ଆବେ ତୁମମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି, ସେଥିପାଇଁ ଅଜିତ କର୍ମର ଫଳ ଭୋଗିବେ।
ଏମିତି
ଏତିକି କର ଇଷ୍ଟ ସ୍ମରଣ।
ଈଶ୍ୱରେ ଆହେ ମାୟାଧର, ଏ ବିପଦ ବେନି ଭ୍ରାତେ ରକ୍ଷା କର। ରଖ ଜୀବନ ଆହେ ନାରାୟଣ ବେନି କର। ଈଶ୍ୱରେ ଅତ୍ରକ ଆହେ ମାୟାଧର।
ରକ୍ଷା ରକ୍ଷା କିଏ କରିପାରିବେ ନାହିଁ।
କୁରୁବଂଶ ଧ୍ୱଂସକାରୀ ନାରାୟଣ, ଧର୍ମର ବିଳାସୀ ଅଧମ ସ୍ଥାପନ, ଶ୍ରୀପଦେ ପଡ଼େ ଡମରୁ ନମସ୍କାର।
ରକ୍ଷା ନାହିଁ ରେ।
ଈଶ୍ୱରେ ଅତକ ଆହେ ମାୟାଧର, ଏ ବିପଦ ବେନି ଭ୍ରାତେ ରକ୍ଷା କର।
କିଏ ବି ରକ୍ଷା କରିପାରିବେ ନାହିଁ।
ପ୍ରଭୁ ଆରତ ଭଜନ ରକ୍ଷା କର ନାରାୟଣ ଏତେ ଆସ। ତୁମେ ନ ରଖିଲେ ପ୍ରଭୁ ଏ ଧରା ପୃଷ୍ଠରେ ଆକାଶ ବିକାଶ ନାମ ଘଟିବ ବିଲୋପ।
ଏଥର ତୁମର ଅନ୍ତିମ ଯାତ୍ରାର ଯାତ୍ରୀ କର ଈଶ୍ୱର ସ୍ମରଣ। ଆରେ ବାଲକ ଦ୍ୱୟ, ଏଥର ତମେ ମରିବ ଥଲେ।
ବାପା, ମା। ଏ ସାଲା, କଣ ଦେଖି? ଜଙ୍ଗଲ ନେ ଦେଖ ନିରୀହ ଶିଶୁ ଦୁଇଟାକେ ଆଲୁ ଶିଶୁ ଦୁଇଟାକେ ଦେଖ ମାରବାକେ ପଡୁଛି। କଣ ବେପାର?
ତୁଇ ମୋକେ ନାଇଁ ଜାନ, ତୁଇ କିଏ ରେ? ଗତି ପଥେ ଅନ୍ତରାୟ ହୁଅ ନା।
ଚୁପ୍ ରେ ସାଲା।
ଜୀବନକୁ ଆଶା ଥିଲେ ଫେରିଯା ପାମର।
ବଡ଼ ବଡ଼। କାକେ ଡରଉଛୁ ରେ ପୁଅ? ଏ ଜଙ୍ଗଲ ରାଜା ଦେଖ, ତୋର ଜଙ୍ଗଲ ରାଜାକେ ମଗା ଡର ଲାଗିନି, ଆଉ ତୁଇ ମଗା ଡରଉଛୁ ରେ। ତୁଇ ମଗା କାଇଟା ଭାବୁଛୁ ରେ ପୁଅ?
ତୁଇ ଜଙ୍ଗଲର ରାଜା ଥିବୁ, ମୁଇଁ ଆମର ଗାଁ ରଜା ଜାଣିଲୁ ତ। ପିଲାକେ ଚିରି ଗଛୁକେ ନେଇ।
ଠିକ ଅଛି ରେ ପୁଅ, ଦେଖା ଯିବା। ଅସଭ୍ୟ ବରବର ତୁ ଏବେ ପାମର ରକ୍ଷା ନାହିଁ ଆଜି ତୋର। ଅସଭ୍ୟ ବରବର ଆମର ରକ୍ଷା ନାହିଁ ଆଜି ତୋର। ବେନି ଶିଶୁପତି ଏକିତ ଅନୀତି, ବେନି ଶିଶୁପତି ଏକିତ ଅନୀତି, ରକ୍ଷା ନାହିଁ ତୋର। ଆରେ ମୂଢ଼ ଜ୍ଞାନ ପାଞ୍ଜି ପୋତିଲାଣି ଆଜି ଯମରେ, ଆରେ ମୂଢ଼ ଜ୍ଞାନ।
ଶଶିକଲା ନାମ ଶୁଣି ଡରେ ଯମ, କିଏ ତୁଇ ରେ ବବରା? ଶଶିକଲା ନାମ ଶୁଣି ଡରେ ଯମ, କିଏ ତୁଇ ରେ ବବରା? କେଉଁ ଆଗେ ଶଶା କୃତ୍ୟ କରୁଅଛି, ପ୍ରାଣେ ଆଶା ନାହିଁ ତୋର। କେଉଁ ଆଗେ ଶଶା କୃତ୍ୟ କରୁଅଛି, ପ୍ରାଣେ ଆଶା ନାହିଁ ତୋର। ଆରେ ବଣର ପଶୁ ପାପି ମାଙ୍କଡ଼ ଯେପରି ଦିଶୁରେ, ଆରେ ବଣର ପଶୁ।
ବଳେ ବଳିଆର ଶାଳୁଆ ଶବର ମୁଁ ଅଟେ ମୁଁ ବନ ରାଜନ। ବଳେ ବଳିଆର ଶାଳୁଆ ଶବର ଅଟେ ମୋ ବନ ରାଜନ। ଅପେକ୍ଷା କରିଛି କେଣେ ଜନ୍ତୁ ପତି ପଠାଇବି ଯମଧାମ। ଆରେ ନରକ କୀଟ ଆଜି ଯମ ସାଙ୍ଗେ ହେବୁ ଭେଟରେ, ଆରେ ନରକ କୀଟ।
ତୋର। କରନା ବାହାନା, ଆରେ ନିଜ ମନା, କାଟିବି ମସ୍ତକ ତୋର। ତୋର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ, ତୋର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ, ଫିଙ୍ଗିବି ନଦୀ ଗର୍ଭର। ପଠେଇଦେଲି ମୁଁ ସମୁଦ୍ର।
ଠିକ ଅଛି ରେ ପୁଅ, ଦେଖାଯିବା କାର କେତେ ଶକ୍ତି। ମକେ ଟିକେ ତ ଲାଲଚାଉଛି ଡଙ୍ଗର ରାଜା କେ। ହଁ, ଠିକ ଅଛି ପୁଅ, ଦେଖାଯିବା ରେ ପୁଅ। ବଲ ଅଛି ବୋଲେ ଚାଲ ତ ଚାଲ, ଦେଖାଯିବା ଚାଲ। ବାବାରେ ପୁଅ, ମକେ ଡରାଇସି ଦେଖ ତ ଜଙ୍ଗଲ ରାଜା କେ, କି ତୁ ମକେ ହରାଇସି କାଇଁ? ଶଲା ବନର ବାଘ ଦେଖିଲେ ଡରସି ଆର୍ ମକେ ଦେଖ ତ ପିଲା ଚ୍ୟାଲେଞ୍ଜ କରବା ଟିକେ ମାରବି ବୋଲ ଭାଇ। ଠିକ ଅଛି। ଆଚ୍ଛା ବାବୁ, ତମେ କିନ୍ ଖୁଟା କିନ୍ ଗାଁ?
ଧର୍ମପିତା। ଧର୍ମପିତା, ତାହେଲେ ଶୁଣିବେ ଆମର ପରିଚୟ?
କୁହ, ନାଇଁ ଡର ରେ।
ତାହେଲେ ଶୁଣନ୍ତୁ ଧର୍ମପିତା।
ଶୁଣ ଆମ୍ଭ ପରିଚୟ, ହେ ଧର୍ମ ପିଆର, ଆକାଶ ବିକାଶ ନାମ ଲଲାଟରେ ଭାର, ଚନ୍ଦ୍ରକାନ୍ତ ପିତା ଆମ୍ଭ, ଜ୍ୟୋତ୍ସ୍ନାରାଣୀ ମାତା ଶୁଣ ହେ ଧର୍ମ ପିତା, ଶୁଣ ହେ ଧର୍ମ ପିତା, ଶୁଣ ହେ ଧର୍ମ ପିତା। ଆହା,
ତାହେଲେ ପ୍ରଣାମ।
ପିତା ମାତା ସଙ୍ଗେ ମିଶି ଶୟନ କକ୍ଷେ ପ୍ରବେଶି ଚାରି ପରିବାର କରୁଥିଲୁ ଶୟନ। ଶୁଭିଲା ତ ଧର୍ମ ପିତା? ହଁ ପିତା। ସେ ସମୟେ ତାର ଦିଅଲା ଆରମ୍ଭିତ ମହାଗଲା, ଟେକି ନେଇ ଗଲେ ସେ ଯେ ଘୋର କାନନ। ବୃକ୍ଷ ସହିତ ବାନ୍ଧିଲେ ଆମ୍ଭର ପିତାଙ୍କୁ ଆଦର ସେ ବନ୍ଦୀ କଲେ ବେନି ସୋଦରାଙ୍କୁ କାକୁତି ମିନତି କରୁ ଥିଲେ ଆଗ ମାତା ଶୁଣ ହେ ଧର୍ମ ପିତା, ଶୁଣ ହେ ଧର୍ମ ପିତା, ଶୁଣ ହେ ଧର୍ମ ପିତା। ଧର୍ମ ପିତା, ଶ୍ରୀ ଚରଣେ କରନ୍ତୁ ପ୍ରଣାମ।
ତାହେଲେ ତମର ରାଇଜଟା କର୍ଣ୍ଣାଟକ ବଡ଼।
ହଁ ଧର୍ମ ପିତା।
ଠିକ ବା, ଠିକ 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 ଠିକ। ଚିନ୍ତା କରବାର ନାଇଁ ରେ ହୁଏ। ମୋର୍ ଘରେ ବି ପୁଅ ଝି କିଛି ନାଇଁ ନ।
ହଁ ଧର୍ମ ପିତା।
ମୁଇଁ ବି ବଞ୍ଜା କାଇଁ କରବି? ଭଗବାନ ତ ନୀଳମାଧବ ତମେ ନାଇଁ ଦେଲା, କାଇଟା ଗୋଟେ କାଇଁ ଚିନ୍ତା କରବି? ଆରୁ ତମେ ମୋର ପୁଅ ରେ ପୁଅ, ଆସ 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 ରେ ପୁଅ, ଆସ। ତମକୁ ମୁଇଁ ପୁଚିଆ ପୁଅ ପରା ରଖମି ରେ ପୁଅ।
ପିତା।
ଯିମା ଗୋ, ଚାଲ ଯିମା।
ଧର୍ମ ପିତା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ଚାଲ ଚାଲ,
ହ୍ୟାଲୋ।